ମୋ ନାଁ ହେଉଛି ଗେଣ୍ଡା ସ୍ୱାମୀ। ସାବିତ୍ରୀ, ଶୁଣିଲ କି? ଆଜି ସାହୁକାର ଘରେ ବହୁତ କାମ ଅଛି। ତୁମେ ଗୋଟେ କାମ କରିବ, ମୋର ଦ୍ୱିପହରିଆ ଭୋଜନଟା ତୁମେ ଟିଫିନରେ ମୋ ପାଇଁ ସେଇଠିକି ନେଇଦେବ।
ହଉ, ଠିକ ଅଛି। ଏ ପୁଅକୁ ମୁଁ ରେଡ଼ି କରିଦିଏ, ସେ ସ୍କୁଲ ପଳେଇଗଲା ପରେ ମୁଁ ତୁମ ପାଇଁ ଖାଇବାଟା ଟିଫିନରେ ନେଇକି ସେଇଟା ଯାଇକି ପହଞ୍ଚେଇକି ଆସିବି।
ହଉ, ଠିକ୍ ଅଛି, ମୁଁ ଚାଲିଲି। ଯାଏ, ଜଲ୍ଦି ଜଲ୍ଦି ଯାଏ, ଆଜି ବେଶୀ ଡେରି ହେଇଗଲାଣି। ସେଇଠି ପହଞ୍ଚିଲା ପରେ ସାହୁକାର ପାଟି କରିବେନି ତ? ଯାଏ ଦେଖେ କ'ଣ ହଉଛି। ଓହ, ଦ୍ୱିପହର ହେଇଗଲାଣି, କାହିଁ ସିଏ ଖାଇବା ଏପର୍ଯ୍ୟନ୍ତ ଆଣିଲାନି। କ'ଣ ହେଲା କେଜାଣି, ଆଜି ଏତେ ଡେରି ହେଲାଣି।
ଯାଇକି ଜଲ୍ଦି ଜଲ୍ଦି ଯାଇକି ତାଙ୍କୁ ଟିଫିନଟା ଦେଇକି ଫେର ଆସିବାର ଅଛି। ଘରେ ବି ବହୁତ କାମ ଅଛି, ଆସିଲେ ସବୁ କାମ ଛିଡ଼େଇବି। ସୂର୍ଯ୍ୟ ଆସି ମୁଣ୍ଡ ଉପରେ ହେଲେଣି, ଗଲେ ସିଏ ତ ମୋ ଉପରେ ନିଶ୍ଚୟ ଆଜି ପାଟି କରିବେ। ହଉ, ପାଟି କଲେ କରନ୍ତୁ, କ'ଣ କରିବି ଆଉ ମୁଁ।
ଆରେ ଧଡ଼ି, ଏ କ'ଣ ଖବର ଆସୁଛି ତୋ ସ୍ତ୍ରୀ କି ବାଘ ଖାଇଦେଲା? ଆରେ, ତୋ ସ୍ତ୍ରୀ କୁଆଡ଼େ ଯାଇଥିଲା, କେମିତି ବାଘ ଖାଇଲା?
ଆରେ ମୋଟା ସାହୁକାର, ତୁମେ କ'ଣ ଏମିତି କଥା କହୁଛ? ମୋ ସ୍ତ୍ରୀକି ତ ମୁଁ କହିକି ଆସିଥିଲି ମୋ ପାଇଁ ଖାଇବାକୁ ନେଇକି ଆସିବ ବୋଲି, ଆଉ ମୁଁ ତ କହିକି ଆସିଲି ଏଇ ତ ଧାନ ବସ୍ତା ବୋହୁଛି, ଆଉ ତୁମେ କ'ଣ ବାଘ ଖାଇଦେଲା କହୁଛ? ସତ ନା ମିଛ?
ଆରେ, ତତେ ମିଛ କହିକି ମୋର ଲାଭ କ'ଣ ମିଳିବ? ଏଇ ଗାଁରେ ଖବର ପାଇକି ମୁଁ ଦୌଡ଼ି ଦୌଡ଼ି ଆସିଲି। ହଉ, ଗୋଟେ କାମ କରିଯା, ତୁ ଜଲ୍ଦି ଜଲ୍ଦି ଘରକୁ ପଳେଇ ଯା।
ଆରେ ପୁଅ, ଆଉ କାନ୍ଦେନି, ତୋ ବୋଉ ତ ଦୁନିଆ ଛାଡ଼ି ପଳେଇଗଲା। ହଉ, ତୁ ଏଥରଠୁ ମନ ଦେଇ ପାଠ ସାଠ ପଢ଼େ, ବଡ଼ ମଣିଷ ହୋ। ମୁଁ ସେମିତି କଷ୍ଟ ପଡ଼ିକି ତୋତେ ନିଶ୍ଚୟ ପାଠ ପଢ଼େଇବି।
ହଁ ବାପା, ନିଶ୍ଚୟ। ମୋ ବୋଉକୁ ମନେ ପଡ଼ୁଛି, ତଥାପି କିନ୍ତୁ ମୁଁ ନିଶ୍ଚୟ ଭଲ ପାଠ ପଢ଼ିବି ଆଉ ବଡ଼ ଚାକିରି କରିବି। ତୁମେ ଚିନ୍ତା କରନି, ମୁଁ ଭଲ ପାଠ ପଢ଼ିକି ବଡ଼ ଚାକିରି କରିକି ତମକୁ ନିଶ୍ଚୟ ଦେଖେଇବି।
ବାପା, ଏଇ ମୁଁ ଆସିକି ଏବେ ପହଞ୍ଚିଲି। ଆଉ ତୁମ ଦେହ ପା କେମିତି ଥିଲା ବାପା? ବାପା, ଆପଣଙ୍କୁ ପ୍ରଣାମ। ଆପଣଙ୍କ ଆଶୀର୍ବାଦରୁ ସହରରେ ମୋତେ ଗୋଟେ ଭଲ ଚାକିରିଟିଏ ମିଳିଛି। ହଉ ପୁଅ, ସେଇ ଭଗବାନଙ୍କ ଦୟା ଆଉ ତୋ ବୋଉର ଆଶୀର୍ବାଦ ନିଶ୍ଚୟ ତୋ ଉପରେ ରହିଛି। ହଉ, ତୁ ଗୋଟିଏ କଥା ମନେ ରଖିଥିବୁ, ସହରରେ ଯେତେବେଳେ ଚାକିରି କରିବୁ କୌଣସି ଲୋକ ପାଖରୁ ଲାଞ୍ଚ କେବେ ହେଲେ ନେବୁନି। ନିଜେ ଇମାନଦାରରେ ଚାକିରି କରିବୁ ଆଉ ଲୋକଙ୍କ ସେବା କରିବାକୁ ଚେଷ୍ଟା କରିବୁ। ବାପା, ବାପା, ଏଇ ନିଅ ମୋର ପ୍ରଥମ ମାସର ରୋଜଗାର। ଏ ପଇସା ତୁମେ ରଖ, ରଖିକି ଭଗବାନଙ୍କ ପାଖରେ ମଧ୍ୟ ପ୍ରସାଦ ଟିକେ କରିଦେବ। ଏଇ ନିଅ ମୋର ପ୍ରଥମ ମାସ ଦରମା। ହଉ ରେ ପୁଅ, ବଡ଼ ଖୁସିର କଥା। ଆଜି ତୋ ବୋଉ ଯଦି ଥାନ୍ତା କେତେ ଖୁସି ହେଇଥାନ୍ତା ଏ ଟଙ୍କା ଦେଖିକି। ହଉ ହଉ, ବହୁତ ଖୁସି ଲାଗିଲା। ହଉ, କାନ୍ଦନି ବାପା, ଆଉ କାନ୍ଦନି, କାନ୍ଦନି। ବାପା, ନେଲ, ଏଇ ମୁଁ ଆଣିଛି ମୋର ଏ ପଇସା, ଏ ଗଣିଲ, ଏଥର ବହୁତ ପଇସା ଆଣିଛି। ନିଅ, ଏ ପଇସା ଦେଖିଲେ ତୁମେ ଆହୁରି ଖୁସି ହେଇଯିବ। ଆରେ ପୁଅ, ଏ କ'ଣ ବହୁତ ପଇସା କେଉଁଠୁ ଆଣିଲୁ କିରେ? ଏ ବେଇମାନି ପଇସା ନୁହେଁ ତ? ତୁ ଜମା ବେଇମାନି କାମ କରିବୁନି। ଦେଖ ପୁଅ, ତୋତେ କହୁଛୁ, ତୁ ସଚୋଟରେ ରହୁ। ମୁଁ ଯେମିତି ଆଜି ପର୍ଯ୍ୟନ୍ତ ସଚୋଟ ଥିଲି, ଏ ବେଇମାନି ପଇସା ହେଲେ ମୁଁ ଜମା ନେବିନି। ନାଇଁ ମୋ ବାପା, ଏ ବେଇମାନି ପଇସା ନୁହଁ। ସେ ଜଣଙ୍କର ମୁଁ କାମ କରିଦେଲି ତ ସିଏ ମୋତେ କିଛି ପଇସା ଲାଞ୍ଚ ଆକାରରେ ଦେଇଛନ୍ତି, ସେଇ ପଇସା ନା। ଆଉ ମୁଁ ତାର କାମ କଲି, ସିଏ ଲାଞ୍ଚ ଦେଲା, ଆଉ ବେଇମାନି ହେଲେ କେଉଁଠୁ? ହଉ ନିଅ, ନିଅ, ଏ ପଇସା ନିଅ। ମୁଁ ହେଲି ପୋଲିସ ଗେଣ୍ଡା ସ୍ୱାମୀ, ମୋ ହାତରୁ ଆଉ ବଞ୍ଚିକି ଯାଇପାରିବୁ ନାହିଁ। ତୁମେମାନେ ମୋ ପାଖରୁ କେବେ ହେଲେ ଖସିଯିବନି। ମୁଁ ଏ ସବୁ ସହରର ସବୁଠୁ ବଡ଼ ଗେଣ୍ଡା ସ୍ୱାମୀ ପୁଲିସ। ମୁଁ ତୁମମାନଙ୍କୁ ବର୍ତ୍ତମାନ ରଙ୍ଗେ ହାତ ଧରିଥିବାରୁ ଆରେଷ୍ଟ କରିକି ନେବି। ସତ କୁହ, ଏ ପଇସା ତୁ ଲାଞ୍ଚ ପଇସା ଧରିକି ଆସିଛୁ ନା? ତତେ ଜମା ଛାଡ଼ିବିନି। ତତେ ନେଇକି ଏବେ ଜେଲରେ ପୁରେଇଲେ ସବୁ କିଛି ତୁ କହିବୁ ସତ କଥା। ଚାଲ ମୋ ସହିତ ଜେଲକୁ ଚାଲ। ନାଇଁ ନାଇଁ ପୁଲିସ ସାରେ, ମୋ ପୁଅ ଜମା ସେମିତି ଭୁଲ କାମ କରେନି। ସିଏ କ'ଣ କେଉଁଠୁ କିଏ ଲାଞ୍ଚ ତାକୁ ମିଛରେ ଦେଇକି ଫସେଇଛି, ତାକୁ ଦୟାକରି ଛାଡ଼ି ଦିଅନ୍ତୁ ପୁଲିସ ସାରେ। ସିଏ କେବେ ହେଲେ ଆଜି ପର୍ଯ୍ୟନ୍ତ ମୁଁ ତାକୁ ସଚୋଟରେ ପଢ଼େଇକି ମୁଁ ଚାକିରିଟିଏ ସିଏ ପାଇଛି। ସିଏ ମିଛ କେବେ ହେଲେ କହିବନି। ସିଏ ତାକୁ କିଏ ଭୁଲରେ ଫସେଇଛି। ସେ ଲାଞ୍ଚ ପଇସା ଆମକୁ ଜମା ଦରକାର ନାହିଁ। ଦରକାର ପଡ଼ିଲେ ଏ ପଇସା ନେଇକି ତାକୁ ଦେଇଦିଅନ୍ତୁ ପୁଲିସ ସାର୍।
ମୁଁ କେବେ ମଧ୍ୟ ଅନ୍ୟାୟକୁ ପ୍ରଶ୍ରୟ ଦିଏନି। ଏ ଟୋକା ଲାଞ୍ଚ ନେଇଛି, ତେଣୁକରି ଆକୁ ନେଇକି ଥାନାରେ ନିଶ୍ଚୟ ଜେଲରେ ପୁରେଇବା ମୋର ଦାୟିତ୍ୱ।
ମୋଟା ସାହୁକାରେ, ମୋଟା ସାହୁକାରେ, ମୋତେ ରକ୍ଷା କର। ମୋ ପୁଅକୁ ସେ ଗେଣ୍ଡା ସ୍ୱାମୀ ପୁଲିସ ଥାନାକୁ ନେଇଯାଇଛି, ମୋତେ ତୁମେ ରକ୍ଷା କର।
ଆରେ, ତୁ ଏତେ ବ୍ୟସ୍ତ କାହିଁକି ହଉଛୁ? ସେ ଗେଣ୍ଡା ସ୍ୱାମୀ ପୁଲିସ ତ ନେଇକି ଯାଇଛି। ହଉ ଚାଲେ, ମୋ ସହିତ ଚାଲେ, ସେ ଗେଣ୍ଡା ସ୍ୱାମୀ କଥା ମୁଁ ବୁଝିବି। ସେ କ'ଣ ପାଇଁ ତାକୁ ନେଲା, ମୁଁ ତାକୁ କହିକି ବୁଝେଇକି ତୋ ପୁଅକୁ ସେଇଠୁ ଥାନାରୁ ମୁଁ ଧରିକି ଆସିବି। ଚାଲେ, ତୁ ବ୍ୟସ୍ତ ହନା କି କାନ୍ଦନା, ଚାଲ ମୋ ସହିତ ଚାଲେ।
ଆରେ ମୋଟା ସେଠ, ତୁମେ କାହିଁକି ଥାନାକୁ ଆସିଲ? ମୁଁ ଗେଣ୍ଡା ସ୍ୱାମୀ, ମୋତେ କ'ଣ ଜାଣିନ କି ତୁମେ? ତୁମର କ'ଣ ଦରକାର ଥିଲା ମୋତେ କହିଥିଲେ ମୁଁ ତୁମ ପାଖରେ ପହଞ୍ଚିଥାନ୍ତି।
ଏ ଗେଣ୍ଡା ସ୍ୱାମୀ ସାର୍, ତୁମେ ତ ଜାଣିଛ ସେଇ ପିଲାଟା ନିରୀହ ପିଲାଟା, ତାକୁ ଆଣି ତୁମେ ଥାନାରେ ପୁରେଇଛ। ତାକୁ କିଏ ନା କାହିଁ ନିଶ୍ଚୟ ବୋଧେ ଫସେଇବା ପାଇଁ ଚେଷ୍ଟା କରିଛି। ତାକୁ ଦୟାକରି ଛାଡ଼ି ଦିଅନ୍ତୁ। ଯିଏ ତାକୁ ଫସେଇଛି ସିଏ ସତ କଥା କହିବ ଏବଂ ତୁମେ ତାକୁ ଧରିକି ଆଣ। ହେଲା, ମୋ କଥା ଶୁଣ ଆଉ ସେଇ ପିଲାକୁ ବାହାରକୁ ବାହାର କରିଦିଅ। ସିଏ ଭଲ ପିଲାଟିଏ। ତୁମେ ମୋ କଥା ଶୁଣ, ତୁମେ ତ ମୋତେ ଜାଣିଛ, ମୁଁ କହୁଛି ସେ ପିଲାକୁ ଛାଡ଼ିଦିଅ, ସିଏ ଆଉ କେବେ ମଧ୍ୟ ସେମିତି ଭୁଲ କରିବ ନାହିଁ।
ଗେଣ୍ଡା ସ୍ୱାମୀ, ମୁଁ ଗେଣ୍ଡା ସ୍ୱାମୀ ହେଇଛି, କିନ୍ତୁ ତୁମେ ମୋଟା ଭାଇ ଯେତେବେଳେ କହୁଛ ତୁମ କଥାକୁ ନିଶ୍ଚୟ ମାନିବାକୁ ପଡ଼ିବ। ହଉ, ସେଇ ପିଲା ଏଇ ପ୍ରକାର ଯେଉଁ ଭୁଲ କରିଥିଲା, ସିଏ ଭୁଲ ମାଗିଲେ ତାକୁ ମୁଁ ଛାଡ଼ିଦେବି। ଆଉ ଆଜିଠାରୁ କେବେ ମଧ୍ୟ ସେମିତି ଭୁଲ କରିବନି କି କାହାଠୁ ମଧ୍ୟ ଲାଞ୍ଚ ଗ୍ରହଣ କରିବନି। ତାକୁ ଡାକି ଆଣୁଛି ମୁଁ। ମୋଟା ସେଠ, ତୁମେ ମଧ୍ୟ ମନେ ରଖ, ତୁମକୁ ଯେତେବେଳେ କିଛି ଅସୁବିଧା ହୁଏ ମୋ ପାଖକୁ ଫୋନ୍ କରିଦେଲେ ମୁଁ ଯାଇ ତୁମ ପାଖରେ ପହଞ୍ଚିଯିବି। ଆଉ ତୁମେ ମୋ ପାଖକୁ ଆସିବା ଦରକାର।